ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ପଢ଼େଇବି। ଆମର ଆମ ପୋଷାକ ବିଷୟଟି ପଢ଼ା ହେଇଥିଲା, ଅଳ୍ପ କିଛି ପଢ଼େଇଥିଲି, ଆଉ ଅଳ୍ପ କିଛି ଅଛି। ଆମେ କଣ ପଢ଼େଇଥିଲେ? ଖରା ଦିନର ପୋଷାକ ହେଲା, ଆଉ କଣ ପଢ଼େଇଥିଲେ? ଶୀତ ଦିନର ପୋଷାକ। ଆଜି ପଢ଼େଇବି ବର୍ଷା ଦିନର ପୋଷାକ। ବର୍ଷା ଦିନେ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ବର୍ଷାତି, ଛତା ଆଦି ବ୍ୟବହାର କରିଥାଉ। ବର୍ଷା ଦିନେ ପିଲାମାନେ, ବର୍ଷା ଯେତେବେଳେ ଆସେ ତମେ ଓଦା ହେଇଯାଅ। ଓଦା ହେବାରୁ ରକ୍ଷା ପାଇବା ପାଇଁ କଣ କର ତମେ? ବର୍ଷାତି, ଛତା ଆଦି ବ୍ୟବହାର କରିଥାଅ। ଆଉ କଣ? ଏଗୁଡ଼ିକ ପ୍ଲାଷ୍ଟିକ କପଡ଼ାରୁ ତିଆରି ହୋଇଥାଏ। ଏଗୁଡ଼ିକ କୋଉଥିରୁ ତିଆରି ହୋଇଥାଏ? ପ୍ଲାଷ୍ଟିକ କପଡ଼ାରୁ। କଣ ତିଆରି ହେଇଥାଏ ନା ଛତା ଆଉ ବର୍ଷାତି ଏଗୁଡ଼ିକ। ଏଥିପାଇଁ କଣ କପଡ଼ାରେ ପାଣି ପଶି ପାରେ ନାହିଁ। କଣ ପାଇଁ ନା ଏଗୁଡ଼ିକ ପ୍ଲାଷ୍ଟିକ କପଡ଼ା ତିଆରି ହୋଇଥାଏ, କାରଣ ଏହି କପଡ଼ାରେ ପାଣି ପଶି ପାରେ ନାହିଁ। ଜାଣିପାରିଲ ବର୍ଷା ଦିନର ପୋଷାକ? ତାପରେ ଆସ ଜାଣିବା କିଏ କେଉଁ ଭଳି ପୋଷାକ ପିନ୍ଧନ୍ତି। ଡାକ୍ତରମାନେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ଡାକ୍ତର ଦେଖିଥିବ, ତମେ ମେଡିକାଲ ଯାଉଥିବ, ଡାକ୍ତରମାନେ କେଉଁ ପ୍ରକାର ପୋଷାକ ପିନ୍ଧନ୍ତି ନା କଣ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ସେହିପରି ପୋଲିସ ଓ ଡାକ ପିଅନ ଆଦି କଣ ପିନ୍ଧନ୍ତି? ଖାକି ବା ମାଟିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। କଣ ପିନ୍ଧିଥାନ୍ତି ନା ଖାକିର କଣ, ଖାକି ଯାହା ମାଟିଆ ସେଇଆ। ତାହେଲେ ଖାକି ବା ମାଟିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଟ୍ରାଫିକ ପୋଲିସ ଧଳା ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିଥାନ୍ତି। ଟ୍ରାଫିକ ପୋଲିସ ଦେଖୁଥିବ, ଯୋଉଠି ଜାମ୍ ହଉଥିବ ଗାଡି, ସେଠି ଟ୍ରାଫିକ ମାନେ ଠିଆ ହେଇଥାନ୍ତି। ତୁମେମାନେ ସବୁ ଯାଇଥିବ ବଜାର ଗହଳିକୁ, ଦେଖିଥିବ ଟ୍ରାଫିକ ପୋଲିସ ମାନେ କଣ ଧଳା ରଙ୍ଗର ସାର୍ଟ ଆଉ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିଥାନ୍ତି। ସେହିପରି ସୈନିକ ଜଙ୍ଗଲ ସହ ମିଶୁଥିବା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ସୈନିକମାନେ ଯେ ଦେଶକୁ ରକ୍ଷା କରିଥାନ୍ତି, ସେମାନେ କିଭଳି ପୋଷାକ ପିନ୍ଧିଥାନ୍ତି ନା ଜଙ୍ଗଲ ସହ ମିଶୁଥିବା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ପୂଜକ ସାଧାରଣତଃ ଗୈରିକ ରଙ୍ଗର ପୋଷାକ ପିନ୍ଧନ୍ତି। ପୂଜକ କିଏ? ତୁମ ଘରେ ସବୁ ଯୋଉ ପୂଜା କରିବାକୁ ଆସନ୍ତି ବ୍ରାହ୍ମଣ ହେଲା, ସେମାନେ କଣ ପିନ୍ଧନ୍ତି? ଗୈରିକ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ପୁରୁଷ ଓ ମହିଳା ମାନଙ୍କର ପୋଷାକ ସେମିତି ଜାଣିବା ହେଲା। ପୁରୁଷ ଓ ମହିଳାମାନେ କେଉଁ ପ୍ରକାର ସବୁ ପୋଷାକ ପିନ୍ଧିଥାନ୍ତି। ପୋଷାକ ଆମର ବଡ଼ ଉପକାର କରିଥାଏ। ଆମେ ପୋଷାକର ଯତ୍ନ ନେବା ଆବଶ୍ୟକ, ତା ନହେଲେ ଆମର ପରିଚୟ ନଷ୍ଟ ହୋଇଥାଏ। ପୋଷାକ ଆମର ବଡ଼ ଉପକାର କରେ। ତମେ ଜାଣିଛ, ପ୍ରଥମରୁ ପଢେଇଛି ପୋଷାକ ଆମର କି କି ଉପକାର କରିଥାଏ। ସେହିପରି ତାର ଯତ୍ନ ନେଲେ କଣ, ଯତ୍ନ ଆମେ ନିହାତି ନେବା ଆବଶ୍ୟକ। ଯଦି ଆମେ ନ ନେବା, ଆମର ପରିଚୟ ନଷ୍ଟ ହବ। ଆମେ ଯଦି ଅପରିଷ୍କାର, ଅସନା, ଚିରା ମିରା ପିନ୍ଧି କୌଣସି ବାହାର ସ୍ଥାନକୁ ଯିବା, ଲୋକମାନେ ତମକୁ କଣ ଭାବିବେ? ଖରାପ ଭାବିବେନି? ତେଣୁକରି ଆମେ ପୋଷାକର ମର୍ଯ୍ୟାଦା ନେଇକି ବାହାରକୁ ଯିବା। ତେଣୁକରି ଆମକୁ କଣ ପରିଚୟ ଭଲ ମିଳିଥାଏ, ନହେଲେ କଣ ପରିଚୟ ତୁମର ନଷ୍ଟ ହୋଇଥାଏ। ଏଣୁ ଆମେ ଆମର ପୋଷାକକୁ ନିୟମିତ ସଫା କରି ଇସ୍ତ୍ରୀ କରିବା, ପରିଷ୍କାର ସ୍ଥାନରେ ରଖିବା ଉଚିତ। ଆମେ କଣ କରିବା? ପୋଷାକକୁ ନିୟମିତ ସଫା କରିବା, ଆଉ କଣ କରିବା? ପରିଷ୍କାର ଜାଗାରେ ରଖିବା, ଇସ୍ତ୍ରୀ କରିବା, ଆଇରନ୍ କରି। ତମେ ଦେଖିଥିବ, ଯୁଆଡେ ଯାଇଥିବ ତମେ ଆଇରନ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥାଅ। କାହିଁକି? ସେଗୁଡ଼ିକୁ ପରିଷ୍କାର କରି ସଫା କଣ ସଫା କରି ଆଇରନ୍ ଦେଇକି ବାହାରକୁ ପିନ୍ଧି ଯାଇଥାଅ। ଫଳରେ ପୋଷାକ ସୁନ୍ଦର ରହିଥାଏ ଓ ଶୀଘ୍ର ନଷ୍ଟ ହୋଇନଥାଏ। ଫଳରେ କଣ ହୋଇଥାଏ ନା ପୋଷାକ ସୁନ୍ଦର ଦେଖାଯାଏ। ତମେ ଗୋଟେ ଡ୍ରେସକୁ ଦେଖିବ, ସବୁଦିନ ପିନ୍ଧୁଥିବ, ଅସନା ହେଇକି ଅପରିଷ୍କାର ହେଇଥିବ, ତାକୁ ସଫା କରିଦେବ, ଆଇରନ୍ ମାରିଦବ, ପୁରା ନୂଆ ପରି ଚକଚକ ଦେଖାଯାଏନି? ସେହିପରି କଣ ଏଇପରି ରଖିଲେ ପୋଷାକ ନଷ୍ଟ ହୋଇନଥାଏ। ପୋଷାକ ଅପରିଷ୍କାର ହେଲେ ରୋଗ ହୁଏ। ତୁମେ ମାନେ କଣ ଅସନା ମସନା ଡ୍ରେସ ପିନ୍ଧିଲେ କଣ ହୁଏ ନା ରୋଗ ହୁଏ, ମନ ଭଲ ଲାଗେ ନାହିଁ। ମନ ଭଲ ଲାଗେ ନାହିଁ। ଏଣୁ କୁହାଯାଏ ଭେକ ଥିଲେ ଭିକ ମିଳେ। ହେଲା, ଭେକ ଥିଲେ ଭିକ ମିଳେ କଣ ତମେ ଭଲ ପୋଷାକ ପିନ୍ଧିଥିବ, ତମର କଣ ପୋଷାକର ପରିଚୟ ଭଲ ଥିବ। ଭେକ ଥିଲେ ଭିକ ମିଳେ। ତମକୁ ଯଦି ଭଲ ଦେଖିବେ ଯେ ପିଲାଟି ଭଲ ପିନ୍ଧିଛି, ପରିଷ୍କାର ପିଲା, ତାହେଲେ ତମକୁ କିଛି କି ଭିକ ମିଳିବ ବା କଥା କହିବେ, କିଛି ଇଏ କରିବେ। ହେଲା, ତାହେଲେ ପୋଷାକର ଯତ୍ନ ଆମେ କିପରି ନେବା ଜାଣିଲେ। ଆସିବା ପ୍ରଶ୍ନାବଳୀ 6 ପ୍ରଶ୍ନ ଉତ୍ତରକୁ ଆସିବା। ଦେଖିବା 1 ନମ୍ବର, ଦେଇଛି, ଶୂନ୍ୟ ସ୍ଥାନ ପୂରଣ କରିବା। ଛତା ଡ୍ୟାସ୍ ଦିନରେ ବ୍ୟବହାର ହୁଏ। ଛତା କେଉଁ ଦିନରେ ବ୍ୟବହାର ହୁଏ? ଏବେ କହିଥିଲି, ଛତା ବର୍ଷା ଦିନରେ ବ୍ୟବହାର ହୋଇଥାଏ। ଖ ନମ୍ବର, ପୋଷାକ ଡ୍ୟାସ୍ ହେଲେ ରୋଗ ହୁଏ। ପୋଷାକ ଅପରିଷ୍କାର ହେଲେ ରୋଗ ହୋଇଥାଏ। ଡ୍ୟାସ୍ ମାନେ ଧୋତି ଓ ପଞ୍ଜାବୀ ପିନ୍ଧନ୍ତି। ପୁରୁଷମାନେ ଧୋତି ଓ ପଞ୍ଜାବୀ ପିନ୍ଧିଥାନ୍ତି। ଟ୍ରାଫିକ ପୋଲିସ ଡ୍ୟାସ୍ ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିଥାନ୍ତି। କେଉଁ ରଙ୍ଗର? ଟ୍ରାଫିକ ପୋଲିସ ଧଳା ରଙ୍ଗର ସାର୍ଟ ଓ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧନ୍ତି। ସେହିପରି ଡାକ୍ତର ଡ୍ୟାସ୍ ଓ ଡ୍ୟାସ୍ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। କିଏ ନା ଡାକ୍ତର ଓ ଟ୍ରାଫିକ ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। 2 ନମ୍ବର ଦେଇଛି, ଉତ୍ତର ଲେଖିବା। କ ଦେଇଛି, ପୋଷାକର ଯତ୍ନ କିପରି ନେବା? ପୋଷାକର କିପରି ଯତ୍ନ ନେବା? ପୋଷାକକୁ ନିୟମିତ ସଫା କରି କଣ କରିବା ନା ଇସ୍ତ୍ରୀ କରି ପରିଷ୍କାର ସ୍ଥାନରେ ରଖିବା। ଖ ନମ୍ବର ଦେଇଛି, ପୋଷାକ ଆମର କି ଉପକାର କରେ? ପୋଷାକ ଆମର କଣ କରେ? ଲାଜ ଢେଙ୍କିବା ସହିତ ଆମକୁ ଖରା, ବର୍ଷା ଓ ଶୀତରୁ ରକ୍ଷା କରିଥାଏ। ସେହିପରି ଗ ନମ୍ବର ଦେଇଛି, ଆମେ ଖରା ଦିନରେ କଣ କଣ ପିନ୍ଧିଥାଉ? ଆମେ ଖରା ଦିନରେ କଣ କଣ ପିନ୍ଧିଥାଉ ନା ଆମେ ଖରା ଦିନରେ ହାଲୁକା ହାଲୁକା ସୂତା ତିଆରି ଛୋଟ ଓ ଧଳା ରଙ୍ଗର ପୋଷାକ ପିନ୍ଧିଥାଉ। ଘ ନମ୍ବର ସେମିତି ଦେଇଛି କଣ ନା ଆମେ ଶୀତ ଦିନରେ କଣ କଣ ପିନ୍ଧିଥାଉ? ଶୀତ ଦିନରେ କଣ କଣ ପିନ୍ଧିଥାଉ ନା ଆମେ ଶୀତ ଦିନରେ ରେଶମ ଓ ପଶମ ବସ୍ତ୍ର ବ୍ୟବହାର କରିଥାଉ। ମୁଣ୍ଡରେ ଟୋପି, ଆଉ କଣ ପାଦରେ ମୋଜା, ସ୍ୱେଟର, କୋଟ ଆଉ ଜ୍ୟାକେଟ ବ୍ୟବହାର କରିଥାଉ। ଓ ନମ୍ବର ଦେଇଛି, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରୁ? ବର୍ଷାରୁ ରକ୍ଷା ପାଇଁ ଆମେ କଣ ବ୍ୟବହାର କରୁ? ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ବର୍ଷାତି ଛତା ବ୍ୟବହାର କରିଥାଉ। ତାପରେ ମହିଳାମାନେ କି କି ପୋଷାକ ପିନ୍ଧନ୍ତି? ମହିଳାମାନେ ଶାଢ଼ୀ ଆଉ କଣ ଚୁଡ଼ିଦାର, ପଞ୍ଜାବୀ, ନାଇଟ୍ ଓ ଡ୍ରେସ୍ ଆଦି ପିନ୍ଧିଥାନ୍ତି। ପୁରୁଷମାନେ କି କି ପୋଷାକ ପିନ୍ଧନ୍ତି? ପୁରୁଷମାନେ ଧୋତି, ପଞ୍ଜାବୀ, ସାର୍ଟ, ପ୍ୟାଣ୍ଟ ଓ କୋଟ ପିନ୍ଧିଥାନ୍ତି। ତାପରେ ଚ ନମ୍ବର, ଜ ନମ୍ବର ଦେଖିବା, ସୈନିକ କି ପ୍ରକାର ପୋଷାକ ପିନ୍ଧନ୍ତି? ସୈନିକ ମାନେ କଣ ପିନ୍ଧନ୍ତି? ସୈନିକ ମାନେ ଜଙ୍ଗଲ ସହ ମିଶୁଥିବା ରଙ୍ଗର ପୋଷାକ ପିନ୍ଧିଥାନ୍ତି। ପୂଜକ କି ପ୍ରକାର ପୋଷାକ ପିନ୍ଧନ୍ତି? ପୂଜକ ସାଧାରଣତଃ ଗୈରିକ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ତାପରେ ପୋଲିସର ପୋଷାକ କିପରି? ପୋଲିସର ପୋଷାକ ମାଟିଆ ରଙ୍ଗ ବା ଖାକି। ହେଲା, ତାହେଲେ ଆମର ସରିଗଲା। ଆମେ କିଛି CW ପାଠ ଲେଖିବା। CW ପକେଇବା। ପୋଷାକର ଯତ୍ନ ନେବା କିପରି? ଲେଖିବା।
ପୋଷାକକୁ ନିୟମିତ ସଫା କରି, ଇସ୍ତ୍ରୀ କରି ପରିଷ୍କାର ସ୍ଥାନରେ ରଖିବା। ମହିଳାମାନେ କି କି ପୋଷାକ ପିନ୍ଧନ୍ତି? ଲେଖିବା, ମହିଳାମାନେ ଶାଢ଼ୀ, ଚୁଡ଼ିଦାର, ପଞ୍ଜାବୀ, ନାଇଟ୍ ଡ୍ରେସ୍, ଡ୍ରେସ୍ ଆଦି ପିନ୍ଧନ୍ତି। ଲେଖିଦବା। 3 ନମ୍ବର ଲେଖିବା, ପୁରୁଷମାନେ କି କି ପୋଷାକ ପିନ୍ଧନ୍ତି? ଲେଖିବା, ପୁରୁଷମାନେ ଧୋତି, ପଞ୍ଜାବୀ, ଧୋତି, ପଞ୍ଜାବୀ, ସାର୍ଟ, ପ୍ୟାଣ୍ଟ ଆଦି ପିନ୍ଧନ୍ତି। ତାପରେ ଦେଖିବା 4 ନମ୍ବର, ସୈନିକମାନେ କି ପୋଷାକ ପିନ୍ଧନ୍ତି? ଦେଖିବା, ସୈନିକମାନେ ଜଙ୍ଗଲ ସହ ମିଶୁଥିବା ରଙ୍ଗର ପୋଷାକ ପିନ୍ଧନ୍ତି।
ପୋଲିସର ପୋଷାକ କିପରି? ଲେଖିବା ପୋଲିସର ପୋଷାକ ମାଟିଆ ବା ଖାକି ରଙ୍ଗ। ଲେଖି ସାରିଲେ CW ଲିଭେଇବା। HW ପକେଇବା। ସମାଜ ବହିର ଆମ ପୋଷାକ ବିଷୟଟି ଖାତାରେ କର ଓ ବହିରେ କରିବା ହେବ। ପିଲାମାନେ, ଏ ବିଷୟଟି ତୁମେ ଖାତାରେ କରିଦେବ ପ୍ରଶ୍ନ ଉତ୍ତର, ତାପରେ ବହିରେ ସବୁ ଅଛି, ବହିରେ ତାକୁ ସମ୍ପୂର୍ଣ୍ଣ।